ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅବନ୍ତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ସ୍ମାର୍ଟ ଏଜୁକେସନ୍କୁ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟ, ଯାହା ହେଉଛି ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏହାକୁ କିଏ ଲେଖିଛନ୍ତି? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ତ ତାଙ୍କ ବିଷୟରେ ଆମେ ପ୍ରଥମେ ଦେଖିଦେବା। ତ କବି ପରିଚୟ ଦେଖିଦେବା। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ସେ ଜନ୍ମଗ୍ରହଣ କେବେ କରିଥିଲେ? ସେ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା ମଧ୍ୟ କରିଥିଲେ। ସେମାନଙ୍କ ମଧ୍ୟରେ କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୂଷା ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟ ଭାନୁ ଇତ୍ୟାଦି ପ୍ରାଧାନ୍ୟ। ତ 1994 ମସିହାରେ କବିଙ୍କର ଦେହାନ୍ତ ହୋଇଥିଲା। ସେ କେବେ ଜନ୍ମଗ୍ରହଣ କରିଥିଲେ ଏବଂ କେବେ ଦେହାନ୍ତ କରିଥିଲେ, ସେଇଟା ମେନ୍ ଆସୁଛି। ତ ଟିକେ ନୋଟ୍ କରିଦିଅ। ସେ ଜନ୍ମଗ୍ରହଣ କରିଥିଲେ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଏବଂ ସେ ମୃତ୍ୟୁବରଣ କରିଥିଲେ କେବେ? 1994 ମସିହା, ବୁଝିଲ? ଏବଂ ସେ କ'ଣ କ'ଣ ସବୁ ଲେଖିଥିଲେ ତାହା ମଧ୍ୟ ତୁମ ଖାତାରେ ଲେଖିଦିଅ। ତ ଲେଖିଦେଲ? ଏବେ ଆମେ ବିଷୟ ଉପରକୁ ଯିବା। ତ ଆସ ଦେଖିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତ ଏବେ ଏହାକୁ ଆମେ ବୁଝିବା, ଏହାର ମାନେ କ'ଣ? ଦେଖ, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ବିଦେଶୀମାନେ ହେଉଛନ୍ତି ଇଂରେଜ। ଇଂରେଜମାନଙ୍କ ଶାସନରେ ଆମ ଦେଶ ତାଙ୍କ ଅଧୀନରେ ଥିଲା। ତ ସେ କାଳରେ ଆମେ କେତେ କ୍ଲେଶ ଭୋଗୁଥିଲୁ। କ୍ଲେଶ ମାନେ କ'ଣ? ସେ କାଳରେ ଆମେ କେତେ କଷ୍ଟ ଭୋଗୁଥିଲୁ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର। ଆଜି ଆମେ ସ୍ୱାଧୀନ, ଆଜି ଆମେ କାହାକୁ ଡରିବା ନାହିଁ। ତ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତ ଆମ ପତାକା ଆଜି ଫର ଫର ହୋଇକି ଉଡ଼ିବ। ତ ପ୍ରଥମେ ଏଇଟା ବୁଝିଗଲ। ତେବେ ଆମେ ସେକେଣ୍ଡକୁ ଯିବା। ଏଣିକି ଭଲ ଯାହା କରିବା ସେହି କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଯାହା ଭଲ ଆମେ ସେହି କାମ କରିବା ଏବଂ ଜାତିର ଇତିହାସରେ ଯେପରି ଆମେ ଭଲ କାମ କରିବା ଦ୍ୱାରା ଆମ ନାମ ଜାତିର ଇତିହାସରେ ଯେପରିକି ରହିବ ଏବଂ କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। ଆମକୁ ଯାହା କରିବା ଉଚିତ, ଯାହା ଭଲ କାମ, ସେଇ କାମ କରିବା ପାଇଁ ଆମେ ଅଗ୍ରସର ହେବା, ଆଗଭର ହେବା, ଯାହାଦ୍ୱାରା ଆମ ଜାତୀୟ ଧ୍ୱଜା, ଆମ ଜାତୀୟ ପତାକା ଫର ଫର ହୋଇ ଉଡ଼ିବ। ହେଲା? ତ ଏବେ ତୃତୀୟଟା ଦେଖିବା। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତ ଆମ ଦେଶ ଯେତେବେଳେ ପରାଧୀନ ଥିଲା ବିଦେଶୀ ଶାସନରେ, ତ ସମସ୍ତେ ଭୋକିଲା ରହୁଥିଲେ। ତ ଯେହେତୁ ଆମ ଦେଶ ଏବେ ସ୍ୱାଧୀନ ହୋଇଯାଇଛି, ତ ଆଉ କେହି ଭୋକିଲା ରହିବେ ନାହିଁ ଏବଂ ଆମ ଜାତିର ଟେକ ରଖିବା ପାଇଁ ଆମେ ଆମ ନିଜ ଜୀବନକୁ ବଳି ଦେଇଦେବା। ବୁଝିଗଲା? ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ତ ଦେଶକୁ ସ୍ୱାଧୀନ କରିବା ପାଇଁ କେତେ ପରିଶ୍ରମ କରାଯାଇଥିଲା। ତ ଆମେ ଆମ ଦେଶକୁ ସେହିପରି ସ୍ୱାଧୀନ ରଖିବା ପାଇଁ ସ୍ୱଦେଶ ସେବା, ପରମାନଙ୍କର ସେବା କରିବା, ଯାହାଦ୍ୱାରା ଆମେ ବ୍ରତ ମଧ୍ୟ କରିବା। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଯାହାଦ୍ୱାରା ଆମ ଜାତିର ପତାକା ଫର ଫର ହୋଇକି ଉଡ଼ିବ। ତ ଏବେ ଚତୁର୍ଥଟା ଆମେ ଦେଖିବା ଆସ। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମ ଦେଶରେ ଆମେ ସମସ୍ତେ ହେଲେ ଭାଇ ଭାଇ, କେହି ଛୁଆଁ ଅଛୁଆଁ ଭେଦଭାବ କିଛି ନାହିଁ। ସଭିଙ୍କ ହିତ ପାଇଁ ଆମେ କାମ କରିବା, ବୁଝିହେଲା? ସମସ୍ତଙ୍କର ଯେପରି ଭଲ ହଉ। ତ ସମସ୍ତେ ଆପଣାର, କେହି ନୁହେଁ ଆମର ପର, ସମସ୍ତେ ହେଉଛନ୍ତି ଆମ ନିଜର, ସଭିଏଁ ଆମେ ହେଉଛେ ଭାଇ ଭାଇ, ବୁଝିହେଲା? ଆମ ଦେଶର ଜାତୀୟ ପତାକା ଫର ଫର ହୋଇ ଉଡ଼ି ଉଠିବ ଯଦି ଆମେ ଏହିସବୁ କାର୍ଯ୍ୟ କରିବା। ତ ଏବେ ଆମେ ଅନ୍ୟ ପେଜଟା ଦେଖିବା। ତ ଦେଖ, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଶରେ ଆମେ ବିବିଧ ପ୍ରକାରର କାରଖାନା ଖୋଲିଦେବା, ଯେପରିକି ଅନେକ ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ।
ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର। ଯେଉଁମାନେ ବେକାରୀ ଲୋକ ଥିଲେ, ସେହି କାରଖାନାରେ କାର୍ଯ୍ୟ ପାଇପାରିବେ। ତ ଅନେକ କାରିଗର ମଧ୍ୟ, ଅସଂଖ୍ୟ କାରିଗରମାନେ ଆମ ଦେଶରେ ଗଢ଼ି ଉଠିବେ, ଯେପରିକି ଆମ ଜାତୀୟ ଧ୍ୱଜା ଫର ଫର ହେଇକି ଉଡ଼ିବ। ତ ଏବେ ଆମେ ଷଷ୍ଠ ପାରାଟା ଦେଖିବା। ଆମେ ଯେ ବୀର ଜାତି, ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ମରତେ ଖେଳାଇବୁ ସୁଷମ ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତ ପିଲାମାନେ, ଏଠାରେ କବି କ'ଣ କହିଛନ୍ତି? ଆମେ ଯେ ବୀର ଜାତି, ନୋଇବୁ ନାହିଁ ମଥା। ଆମେ ଯେହେତୁ ବୀର ଜାତିର ସନ୍ତାନ, ତ ଆମେ କେବେ ନତମସ୍ତକ କରିବ ନାହିଁ। କହିବୁ ଯେ ଆମେ ଯେଉଁ କଥା କହିବୁ, ସେହି କଥାକୁ ପ୍ରାଣ ଦେଇ ମଧ୍ୟ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବୁ। ମରତେ ଖେଳାଇବୁ ସୁଷମ ସରଗରେ, ଆମେ ସ୍ୱର୍ଗର ସୌନ୍ଦର୍ଯ୍ୟ ଏହି ସୁଷମରେ ଖେଳାଇ ଦେବା, ବୁଝିହେଲା? ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଯେପରିକି ଆମ ଧ୍ୱଜା ଫର ଫର ହୋଇ ଉଡ଼ିବ। ତ ଏବେ ଆମେ 7 ନମ୍ବର ପାରାଟା ଦେଖିବା। ତ ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ, କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନେ ଆମେ କାହାର ପଛ ହେବା ନାହିଁ, ଆମେ ସବୁବେଳେ ଅଗ୍ରସର ହେବା, ବୁଝିହେଲା? ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ, ଯେଉଁଠାରେ ଯିଏ ଅଛ, ଆମେ ସମସ୍ତେ ପ୍ରତିଜ୍ଞା କରିବା ଯେପରିକି ଆମ ଦେଶର ଉନ୍ନତି ହେଉ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଆମେ ହେଉଛେ କୋଟି କୋଟି ଏଇ ଭାରତର ଆମେ ହେଉଛେ କୋଟି କୋଟି ସନ୍ତାନ। ତ ଆମ ଦେଶର ପତାକା ଫର ଫର ହୋଇକି ଉଡ଼ି ଉଠିବ, ଉଡ଼ିବ, ବୁଝିହେଲା? ଯଦି ଏଥିରେ କାହାକୁ କିଛି ଡାଉଟ୍ ଥିବ, ତ ମୋତେ ପଚାରି ପାରିବ, ତ କମେଣ୍ଟ ମାଧ୍ୟମରେ ଜଣାଇବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତ ଲାଇକ୍, ସେୟାର ଏବଂ କମେଣ୍ଟ କରିବ। Thank you.